ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନଗର ପଞ୍ଚାୟତରେ ଦୀର୍ଘ ବର୍ଷ ହେବ ଲାଗି ରହିଥିଲା ପାନୀୟ ଜଳ ସମସ୍ୟା। ଦୀର୍ଘ ବର୍ଷ ଆଗରୁ ପାନୀୟ ଜଳ ସମସ୍ୟାକୁ ନେଇ ନଗରବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଆସୁଥିଲେ। ହାତରେ ଗରା ବାଲ୍ଟି ଧରି 2 କିଲୋମିଟର ପର୍ଯ୍ୟନ୍ତ ପାଦରେ ଚାଲି ଚାଲି ପାଣି ଆଣିବାକୁ ଆସନ୍ତି ଏହି ଗ୍ରାମର ମହିଳା। ଅତ୍ୟନ୍ତ ଅସହାୟ ହୋଇଥିଲା ଏ ଅଞ୍ଚଳରେ ପାନୀୟ ଜଳ ପାଇବା ପାଇଁ। କିନ୍ତୁ ଯେତେବେଳେ ସରକାରଙ୍କ ତରଫରୁ ଏହି ଅଞ୍ଚଳରେ ମେଗା ପାନୀୟ ପ୍ରକଳ୍ପ ସ୍ଥାପନ ପାଇଁ କାର୍ଯ୍ୟ ଆରମ୍ଭ ହେଲା, ଲୋକମାନଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଥିଲା। କିନ୍ତୁ ଆଜି ଏହି ପ୍ରକଳ୍ପର କାର୍ଯ୍ୟକୁ ନେଇ ହଠାତ୍ ଗ୍ରାମବାସୀଙ୍କ ଭିତରେ ଦେଖିବାକୁ ମିଳିଛି ଅସନ୍ତୋଷ। ଅସନ୍ତୋଷର କାରଣ, ଯେଉଁ ସ୍ଥାନରେ ପ୍ରକଳ୍ପ ହେବ ସେହି ସ୍ଥାନ ଖାଲୁଆ ହୋଇଥିବାରୁ ସୁଚାରୁ ରୂପେ ପାନୀୟ ଜଳ ଲୋକଙ୍କ ନିକଟରେ ପହଞ୍ଚି ପାରିବନି, ଯାହାକୁ ନେଇ ଗ୍ରାମବାସୀମାନେ ଆଣିଛନ୍ତି ଅଭିଯୋଗ। ସେଥିପାଇଁ ଗ୍ରାମବାସୀଙ୍କ ତରଫରୁ ଦାବି କରାଯାଇଛି, ଗ୍ରାମର ଉଚ୍ଚ ମଧ୍ୟବର୍ତ୍ତୀ ଅଞ୍ଚଳ ପାଣି ଟାଙ୍କି କରାଗଲେ ତାହା ସମ୍ପୂର୍ଣ୍ଣ ଅଞ୍ଚଳବାସୀଙ୍କୁ ସୁହାଇବ। ଗ୍ରାମବାସୀଙ୍କ ଅଭିଯୋଗ ମଧ୍ୟରେ ରହିଛି, ଅଞ୍ଚଳକୁ ସରକାରଙ୍କର ଆସିଥିବା ମେଗା ପାନୀୟ ପ୍ରକଳ୍ପ ପଞ୍ଚାୟତରେ କାର୍ଯ୍ୟକାରୀ ହେଉଛି, କିନ୍ତୁ ଏ ବାବଦରେ ସ୍ଥାନୀୟ ସରପଞ୍ଚ କେଉଁଠି ପଲ୍ଲୀ ସଭା କରିଛନ୍ତି ତାହା ଆମେ ଜାଣିନୁ। ଯାହାକୁ ନେଇ ସରପଞ୍ଚ କହୁଛନ୍ତି, ଏ କାର୍ଯ୍ୟକ୍ରମ ଉପରେ ମୁଁ ମଧ୍ୟ କିଛି ଜାଣିନି। ତାହେଲେ ଏଠି ଗ୍ରାମବାସୀଙ୍କ ଅଜ୍ଞାତରେ ଏଭଳି କାର୍ଯ୍ୟକ୍ରମ ହେଉଥିବାରୁ ଆଜି ନଗର ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଗ୍ରାମବାସୀମାନଙ୍କ ଭିତରେ କିଛି ଅସନ୍ତୋଷର ଦୃଶ୍ୟ ଦେଖିବାକୁ ମିଳିଛି। ଏବେ ଦେଖିବାକୁ ବାକି ରହିଛି, ପ୍ରକୃତରେ ଲୋକଙ୍କ ସ୍ୱାର୍ଥ ଅନୁସାରେ ପଞ୍ଚାୟତ ପାଣି ପ୍ରକଳ୍ପ କାର୍ଯ୍ୟକ୍ରମ ହେବ ନା ନାହିଁ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।